କିଏ ରଖିଥିଲା ଅନନ୍ତ ଓ ରାଧିକାଙ୍କ ବିବାହରେ ବମ୍? ହଠାତ୍ ପହଞ୍ଚିଲା ପୋଲିସ। ବମ୍କୁ ନେଇ ବଢ଼ିଥିଲା ଚିନ୍ତା, ଜାରି ହୋଇଥିଲା ଆଲର୍ଟ। ଏମିତି ପୋଷ୍ଟ ଦେଖି ଖୋଜୁଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଏବେ ସବୁଠି ଚର୍ଚ୍ଚା। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ପତି ପତ୍ନୀ ବନି ସାରିଛନ୍ତି। ତେବେ ସମଗ୍ର କାର୍ଯ୍ୟକ୍ରମ 12 ଜୁଲାଇରେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ଦୁଇ ଜଣଙ୍କ ବିବାହ ବେଶ୍ ଧୁମଧାମରେ ହୋଇଥିଲା। ଆଉ ଏହି ରାଜକୀୟ ବିବାହରେ ସେଲିବ୍ରିଟି, ରାଜନେତା ଓ କ୍ରିକେଟର ଏହି ବଡ଼ ବିବାହରେ ଯୋଗ ଦେଇଥିଲେ। ହେଲେ ଏହାରି ଭିତରେ ହଠାତ୍ ପୋଲିସ ଆଲର୍ଟ ମୋଡକୁ ଆସିଥିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଏକ ପୋଷ୍ଟକୁ ନେଇ ପୋଲିସ ବିଚଳିତ ହୋଇପଡ଼ିଥିଲା। ଆଉ ଏହି ଗ୍ରାଣ୍ଡ ବିବାହର ବିବାହ ସ୍ଥାନ ଚାରିପାଖରେ ପୋଲିସ ସୁରକ୍ଷା ବଢ଼ାଇଥିଲା। ବିବାହରେ ବମ୍ ଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ହଁ ଆଜ୍ଞା, ସୂଚନା ଅନୁଯାୟୀ ମୁମ୍ବାଇ ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସାମ୍ନାକୁ ଆସିଥିଲା। ଆଉ ଏହି ପୋଷ୍ଟକୁ ନେଇ ପୋଲିସ ଅବଗତ କରାଇଥିଲା ଯେ ଏହା ମିଛ। ତଥାପି ପୋଲିସ କୌଣସି ବିପଦକୁ ଅଣଦେଖା କରିନଥିଲା ଏବଂ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଥିବା ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ସୁରକ୍ଷା ବଢ଼ାଇଥିଲା, ଯେଉଁଠାରେ ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ବିବାହ ହୋଇଥିଲା। ତେବେ ଜଣେ ୟୁଜର୍ସ ଏକ ପୋଷ୍ଟରେ ଲେଖିଥିଲେ, "ମୋ ମୁଣ୍ଡରେ ଏକ ଲଜ୍ଜାଜନକ ଏବଂ ବେକାର ଚିନ୍ତାଧାରା ମନକୁ ଆସିଥିଲା ଯେ ଯଦି ଅମ୍ବାନୀଙ୍କ ବିବାହରେ ବୋମା ବିସ୍ଫୋରଣ ହୁଏ, ତେବେ ଅଧା ଦୁନିଆ ଓଲଟପାଲଟ ହୋଇଯିବ। ଗୋଟିଏ ପିନ୍କୋଡ୍ରେ ଟ୍ରିଲିୟନ ଡଲାର।" ଏହି ଟ୍ୱିଟ୍ ପ୍ରକାଶ ପାଇବା ପରେ ମୁମ୍ବାଇ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିବାହ ସ୍ଥଳରେ କଡ଼ାକଡ଼ି ଯାଞ୍ଚ ହୋଇଥିଲା। ଏପଟେ ମୁମ୍ବାଇ ପୋଲିସ ଏ ବାବଦରେ କୌଣସି ଏଫଆଇଆର୍ ପଞ୍ଜୀକୃତ କରିନାହିଁ। କିନ୍ତୁ ଟ୍ୱିଟ୍ ପୋଷ୍ଟ କରିଥିବା ବ୍ୟକ୍ତି ଏବଂ ଏହା ପଛରେ ଥିବା ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। Bureau report, Odisha Bhaskar.